ପୂର୍ବତନ ଭବାନୀପାଟଣା ବିଧାୟକ ଅନାମ୍ ନାଏକ୍ ଙ୍କ ଘରେ ଓ ମରାମପୁର ରାମକୃଷ୍ଣ ହୋଟେଲରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଏକକାଳୀନ ଭବାନୀପାଟଣା ଓ ମଦନପୁର ରାମପୁରରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ଭିଜିଲାନ୍ସ ଏସ୍ପିଙ୍କ ତତ୍ତ୍ୱାବଧାନରେ ଚଢ଼ାଉ କରାଯାଉଛି। 2014ରେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଅନାମ। ତେବେ ଚଢ଼ାଉ ପରେ ସବିଶେଷ ତଥ୍ୟ ଜଣାପଡ଼ିବ। ବିଜେଡିର ବରିଷ୍ଠ ନେତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉକୁ ବିଜେଡି ମହଲରେ ଛନକା ପଶିଛି।
Press the bell icon on the YouTube app and never miss another update.